ଯାଉଛୁ ବା। ଶାଶୁଘର କାନ୍ଦ ସରିଲା ନା ଏଥର? ମୁଣ୍ଡ ଘୁରୁଛି। ଓ, ସଙ୍ଗେ ସଙ୍ଗେ କେତେ ଉପରକୁ ପଳେଇ ଆଇଲେ। ତ ଆପଣମାନେ ଭାବୁଥିବେ କି ମୁଁ କେଉଁଠି ଯିବି ଆଉ ଲକ୍ଷ୍ମୀ କ'ଣ ପାଇଁ କାନ୍ଦୁଛି। ଆକ୍ଚୁଆଲି ଗୋଟେ କାମ ଅଛି, ତ ସେଥିପାଇଁ ମୋତେ ଯିବାକୁ ପଡ଼ିବ 2-3 ଦିନ ପାଇଁ। ତ ସେ ସେଇଥିପାଇଁ ଲକ୍ଷ୍ମୀ କାନ୍ଦୁଛି। ତ ଏବେ କହିବିନି ଆକ୍ଚୁଆଲି କେଉଁଠି ଯିବି, ଆପଣ ଧୀରେ ଧୀରେ ଜାଣିଯିବେ ମୁଁ କେଉଁଠି ଯିବି କି ନାହିଁ। ସେଇ କଥାର ମାନେ ସେ କାନ୍ଦିଲାଣି ଆଜିଠାରୁ। ମୁଁ ତ ଯାଇନି ଘରୁ ବାହାରିକି, ସେ ତାର କାନ୍ଦ ଷ୍ଟାର୍ଟ ହେଇଗଲାଣି। କି କାନ୍ଦ!
ତମେ ଯାଉନ, ତମେ ଯାଉନ।
ଲାଲି ତା ମୁହଁ ସବୁ ଲାଲିଆ ପଡ଼ିଗଲାଣି।
ତମେ ଏଇଠି ଆଇଛ, ତମେ ଯାଉନ, ଶୋଇବ।
ଇଏ ସବୁ ଏଠି କାନ୍ଦ ଫ୍ୟାକ୍ଟ୍ରିରେ। ଏ ବାବା, ଚାଲ ଆସ, ଦେଖେ, ଚାଲ ଆସ। ଇଏ କାନ୍ଦିଲାଣି, ସେ କାନ୍ଦୁଛି ସାଲା ଆଜି।
ତମେ ଶାଶୁଘରକୁ ଯାଉଛ।
ୟା ଆଖି ତ ଝଳ ଝଳ ହେଲାଣି। ଇଲେ ବାପ, କି ହସ!
ବଜାର ପଳା।
ତୁ କାନ୍ଦିଲୁଣି କା? ଇଏ କାନ୍ଦିଲାଣି, ମତେ ହସ ଲାଗି କାନ୍ଦ ଲାଗିଲାଣି।
ତମେ ଯାଉଛ ପିକନିକ ବୁଲତେ, ତମକୁ ଖୁସି ଲାଗିବନି?
ମୋ ରାଣ, ମତେ ହସରେ କାନ୍ଦ ଲାଗିଲାଣି।
ହଁ, ତମେ ହସି ହସେଇକି ସେ ଭାଇ କାନ୍ଦୁଛ।
ଏ ମୁଁ କାନ୍ଦିନି, ଏର ହସର ସତରେ, ତାକୁ ଦେଖ।
ସେ ହସେଇକି ଅଛୁ।
ଏ ମୁଁ କାନ୍ଦିନାହିଁ ସତରେ, ମୁଁ ହସରେ କଥା କହୁଛି। ଏଇ କାନ୍ଦୁଛି କା?
ତମେ ସତ କଥା କୁହ, ତମେ ଖୁସି ଲାଗୁଛି?
ନା, ନା, ମୋର
ତମେ କଣ, ତମେ ଏକୁଟିଆ ଯାଉଛ, ତମକୁ ଖୁସି ଲାଗୁଛି କୁହ?
ଏକଲା ଗୋଟେ ଯାଇତେ ଆକ୍ଚୁଆଲି ଜାଣିଥିବେ ଭଲ ଲାଗେନି, କିନ୍ତୁ କ'ଣ କରିବା ଆଉ।
ମନ ଗୁଡ଼ି।
ହେଲେ ମାଲୁ ମନ ଗୁଡ଼ା କାମର ଆଉ ଗୋଟେ 2 ଦିନ ପାଇଁ ମନ ଗୁଡ଼ାଏନି।
ସେଇଥିପାଇଁ କାନ୍ଦୁଛ?
ଯେତେବେଳେ ଯେତେବେଳେ ମୁଁ ବାହାରୁ ଯାଏ ଆକ୍ଚୁଆଲି ସତରେ, ସେତେବେଳେ ଟିକେ ମୋତେ କାନ୍ଦ ଲାଗେ, କିନ୍ତୁ ଏବେ ଆଉ ଲାଗୁନି, କାହିଁକି
ନିଜେ କାନ୍ଦୁଛନ୍ତି।
ନା ରଡ଼ି କରୁ ଟ୍ରେନ କତିରେ ବସି।
ନା ସେ ବାହାରୁ ଯେତେବେଳେ ଯାଉଥିଲି।
କିନ୍ତୁ ଯେତେବେଳେ ଯାଆନ୍ତି ମୋ ଆଗରେ କାନ୍ଦନ୍ତିନି।
ହଁ, ମୁଁ ଟ୍ରେନରେ ବସିଲା ପରେ କାନ୍ଦେ, ନହେଲେ ମୁଁ କାନ୍ଦେନି। ମୁଁ ଯେତେବେଳେ ବାହାରେ ଯାଉଥିଲି, ଘର କଥା ମୁଁ ଟିକେ କାନ୍ଦିନି। ମୁଁ କହିଲି ମୁଁ କାନ୍ଦି ମାନେ ଇଏ ଅଧିକ କାନ୍ଦିବ, ତ ସେଥିପାଇଁ ବାହାରକୁ ପଳେଇ। ମାନେ ଟ୍ରେନରେ ବସିଲା ପରେ ମୋର କାନ୍ଦ ଷ୍ଟାର୍ଟ ହବ। ନିଜ କଥା କହିକି ଦେଖ, କାନ୍ଦୁଛ ନା?
ତମେ ଯାଉନ।
ଯାଉନ? ହଁ, ଯାଉଛୁ ବା। ଶାଶୁଘର କାନ୍ଦ ସରିଲା ନା ଏଥର? ହଁ, ଜଲ୍ଦି ଜଲ୍ଦି କାମ ସାର, ଜଲ୍ଦି ଲୁଗାପଟା ପୁରା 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 ଟାଇମ୍
ବାବା ନେଇଗଲେ ତ ବାପୁ ଗଲେ ରହିଥାନ୍ତା।
ହଁ, ଏଠି ବାବା ବୁଝିନି, ବାବା ଯଦି ପଳେଇ ପୁଣି ବୁଝିବେ କିଏ ଏଠି? ଆକ୍ଚୁଆଲି ଜାଣିଥିବେ ଆମର 8 ତାରିଖ ଦିନ ହେଉଛି ମାନେ ସଦଖିଆ। ତ ମୁଁ ବାବା ଯଦି ମୋ ସହିତ ଯିବେ, ଆଉ ଏଠି ବୁଝିବା ପାଇଁ କେହି ଲୋକ ନାହାନ୍ତି, ସେଥିପାଇଁ ବାବା ଯିବେନି, ମୁଁ ଏକଲା ଯିମି ଆଉ। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ କାକି ଆମ ଲାଗି ଯାଇଛନ୍ତି ବଡ଼ ଦାଣ୍ଡରେ ଛୁଞ୍ଚ ଦେବାରେ। ଯେହେତୁ କାଲି କତୁରୁ ରଥ ଗଡ଼ିଆ ଷ୍ଟାର୍ଟ ହେଇଯିବ, ତ ସେଥିପାଇଁ କାକି ତାର ଆଜି କତୁରୁ ଛୁଞ୍ଚ ମାରିକି ପୁରା ଶୁଖେଇ ସାଖେଇ ରଖିବେ ଆଉ।
ଯେହେତୁ କାଲି କତିରେ ମାଂସ ମାଛର ଭାଷ।
ନା ନା, ଆକ୍ଚୁଆଲି ରଥ ଗଡ଼ିବ କାକିଙ୍କ ବଡ଼ ଦାଣ୍ଡରେ, ତ ସେଥିପାଇଁ କାକି ବା ଆଗରୁ ସବୁ ଛୁଞ୍ଚ ଫୁଞ୍ଚ ମାରି ରଖୁଛନ୍ତି।
ନା, ମାଂସ ମାଛର ଭାଷ୍ୟ।
ଓ, ଏଇଠି ଲୋକ ଆସି ଖାଇବେ ତ।
ଆଉ ଟେଣ୍ଟ ମରା ହବ ନାହିଁ।
ଆଉ ଟେଣ୍ଟ ମରା ହବ, ଏଇଟା ବା ବଡ଼ ଟେଣ୍ଟ ଦେଖୁନ।
ବଡ଼ ଛୁଞ୍ଚ ମାରିଲେ ନା ଆଧରେ ବସିକି ଖାଇବେ।
ହଁ, ବର୍ଷା ମେଘ ଡର ନାହିଁ। ହେଁ, କାକି ତାଙ୍କର ସକାଳ ପୁରୁ ଛୁଞ୍ଚ ମାରି ତାଙ୍କର ସରୁ ନାହିଁ।
ମୁଁ ଉଠୁଛି ନାହିଁ ତ, ଖାଲି ଗାଣ୍ଡି ଘୁଷୁରା ମାରିଦଉଛି।
କାହିଁ ତା ଘୁଷୁରି ଘୁଷୁରି ଆଉଛନ୍ତି, ଅଧା ମାରୁଛନ୍ତି ଅଧା ଘୁଷୁରୁଛନ୍ତି। ବାପର ଡାକି ଆଣ ଲୋକ ଦି ଚାରି ଜଣ କାହିଁକି?
ମାରିଦେଲି 20 ଟଙ୍କା ଦେଲି।
ମୁଁ ସେ ଯାହା ମାରଦେଇ ଦେଖିଛ ନା କି ପେଷ୍ଟ ରଖିଛନ୍ତି ନା କାକି?
ଲକ୍ଷ୍ମୀ ଡାକିଆ ନା ତ ଏଇଠି ଡେଲିଭରି ହେଇଯାନ୍ତା।
ହଁ, ଆଉ ଡାକ୍ତର ଯିବାନି, ଏଇଠି ହେଇଯିବ। ଟାଇମ୍ ବି ହେଇଗଲାଣି, ଏଇଠି ହେଇଯିବ। ଏଇର ସେ ମାରିଦଉଛି ଦି ଚାରି ଥର ହେଇଯିବ, ଆଉ ଟେନସନ୍ ନାହିଁ। ଏ ଗୁଗୁର ସେ ଯୋଉ ଗନ୍ଧ ହଉଛି, ଉଫ୍, ସେ ଦେଖା ହଉଛି ପୁରା ଯେରକମ କାଦ। କାକି ଗାଈ କେବେ ହେଲେ ସେ ମୋଟା ହେଇଯିବନି, ସେ ଏମିତି ହେଲେ ପତଳା ହେଇଯିବ। ପାଣି ମିଶୁନି, ଏଇଟା ଡାଇରେକ୍ଟ ତ ମାରିଦବ କାକି। କାହିଁକି ଘୁଞ୍ଚି ଘୁଞ୍ଚି ଚାଲୁଛନ୍ତି ଟିକେ ଟିକେ? ହଁ।
ଉଠିଲେ ସିନା କଷ୍ଟ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବାହାରେ ରେଡ଼ି ରେଡ଼ି ହେଇସାରିଲିଣି। ତ ଜଷ୍ଟ ଆଉ ଅଧଘଣ୍ଟେ ଭିତରେ ମୁଁ ଘରୁ ବାହାରି ଯିବି। ତ ଆଉ ଏପଟରେ ଦେଖିପାରୁଥିବେ ବାଁସ ମାସ ଆସି ସବୁ ରେଡ଼ି ହେଇସାରିଲାଣି। ଆଉ ଏପଟେ ଦେଖିପାରୁଥିବେ ବାବା ଗୋଛା ଲାଗି ଯାଇଛନ୍ତି କାମରେ। ଆକ୍ଚୁଆଲି ଯେହେତୁ ଏଠି ଖାଲ ଥିଲା, ତ ବାବାଟାକୁ ଟିକେ ପ୍ଲାନ୍ କରୁଛନ୍ତି, କାହିଁକିନା ଏଇଠି ସବୁ ଲୋକ ଖିଆପିଆ କରିବେ। ଉଫ୍, ଆର ତ ମନ ଦୁଃଖ ଛାଡ଼ୁନି ସେତେବେଳୁ। ମୁହଁଟା ଶୁଖିଯାଇଛି ଯିବା କଥା ଶୁଣିବା କତିରୁ। ହେଲେ ମାଲୁ।
ବାବା ଯାଇଥିଲେ ମୁଁ ତମ ତ ମନ ଦୁଃଖ କରିଥାନ୍ତା।
ହଁ।
ଯିବି ମୁଁ ଯା।
ହେଇଲୋ ମାଲୋ।
ତମେ ଯିବନି।
ନା, ତମ ଚେଲା ମୁଁ।
ଚେଲା ମୁଁ।
ତମେ ପଳେଇଲେ ମୁଁ ଦୌଡ଼ିବି।
ଚେଲା କଥା।
ଦୌଡ଼ିବି।
ମୋ ପଛରେ ତୁ ଯିବୁ ନା? ଆଉ ଚାଲ
ନିଜେ ଚାଲି ପାରୁନି, ସେ
ବାବା ଯାଅ।
ଆଙ୍ଗୁଳ।
ଦୌଡ଼ି ବାହାରିଲାଣି।
ବାବା, ମତେ ନେଇ ଚାଲୁନୁ, ମୁଁ ଟିକେ ପ୍ଲେନ୍ରେ ବସିଥାନ୍ତି।
ହଁ, ପ୍ଲେନ୍ରେ ବସିବୁ ତୁ।
ଏଇ ବସ ଏଇଟା ବସ, ଏମିତି ଉଡ଼ିବ।
ହଁ, ଏଇଟା ଉପରେ ବସ, ଉଡ଼ିଯିବୁ।
ଏଇଟା ବସ, ଏଇଟା ବସିଲେ ଏଇଟା ଉଡ଼ିବ।
ମୋର ଯିବନି ନା ବେ, ମତେ କହିଛି ଛୁଆ ନେଇଯିବ ଦିନେ।
ଆଉ ସବୁରେ ବସୁନ, ଯାଅ।
ଦିନେ ନେଇଯିବୁ ନା ମତେ?
ହଁ, ନେଇଯିବି।
ନା, ଦିନେ ସତରେ ନେଇଯିବୁ ନା ମତେ ଦିନେ
ହଁ। ହଁ, ନେଇଯିବି, ନେଇଯିବି।
ଗୋଟେ
ପ୍ଲେନ୍ରେ ବସି?
ହଁ, ମା ଯାଇନି ବୋଲି ପ୍ଲେନ୍ ଲାଗି ଯାଇଥିଲି ତ, ସେଥିପାଇଁ କହୁଛି ମତେ ଟିକେ ନେଇ ଚାଲ।
କାମ କରିବ।
ଆଉ
ସବୁବେଳେ କହୁଛି ମତେ ପ୍ଲେନ୍ରେ ଟିକେ ନବୁ, ଆଉ ଟିକେ ପର ଦେଶକୁ ନେଇଯିବୁ ପ୍ଲେନ୍ରେ।
ପ୍ଲେନ୍ରେ ଯିବ। ହଁ, ଯିବୁ ଯିବୁ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି ତ କାକିଙ୍କ ଏ
କଣ ଆଜି ସେମିଳି ମାରିବା ଅଭିଯାନ ଚାଲିଛି।
ହଁ,
ତ କାକିଙ୍କ ଗଛରେ ବି ହେଇଛି ସେମାଳି। ତ କାକି ଭାଇ ତ ମାରୁଛନ୍ତି। କାହିଁକି ତମେ ଯୋଉ ପାପ ଗୁଡ଼ା କରୁଛ, ତମେ ସବୁ ସ୍ତ୍ରୀ ଲୋକ ଗୁଡ଼ା, ତମେ ସବୁ ଭଲ ରହିବନି।
ଆମେ ସେଁବାଳି ଜନ୍ମ ନେବୁ।
ହଁ, ତମେ ସବୁ ସେମାଳି ଜନ୍ମ ହବ। ମା ସେନା ଆଜି ମେଞ୍ଚେ ମେଞ୍ଚେ ମାରି ଦେଇଛି। ହଁ।
ମୁଁ ଆଜି ପୋଡ଼ି ଦେଇଛି ଏତେ ଖଣ୍ଡେ।
ମୁଁ ସେଁବାଳି ଜନ୍ମ ନେବି।
ଏ ହେ, ଇସ୍, କିସ ଫୁଙ୍ଗୁଛି।
ମୁଁ ଏତେ ଖଣ୍ଡେ ହବ ଆଜି ଏରକମ ମଳା ରୋଗ ହେଲା ପୋଡ଼ି ଦେଇଛି।
ମୁଁ ସେଁବାଳି ଜନ୍ମ ନେବି।
ହଁ, ଇଏ ପୁଡ଼ି ଦେଲାଣି କଞ୍ଚା।
ତମରି ଗଛରେ ନାଗିବି।
ଭାଜିକି ଖାଇଦେଲନି।
ମୁଁ ଆଉ ଆର ଜନ୍ମ ଆମେ ଆଉ ଲଗେଇବାନି ତ 12 ମାସ ଆଉ ଲଗେଇବାନି, ଲାଗିନେ ସିନା ତମେ ଯିବ।
ଆଉ ଲଗେଇବନି କହୁଛି, ଆଉ ରଖିବନି ଗଛ, ରଖିବ ନା ସେମାଳି ଲାଗିବ।
ଏ ସେୟା ଦେଖିନେ ଖାଲି କୁଣ୍ଢେଇ
କାହିଁକି ଲାଗିଗଲା ନାଇଁ?
ନା ବେ।
କୁଣ୍ଡେ ହଉଛି ଆଉ ତ ଲାଗିଛି।
କାକିଙ୍କର ବ୍ଲାଉଜ
ଆଉ ଦେଖ କେଇଠି ହେଇ, ଦେଖ ବା, ଗଛ ଛନ୍ଦୁରି ହେଇଛି, ସେଠି ହାତ ବି ପାଇବନି।
ନା ବେ।
ଚଢ ଉପରୁ।
ହଁ, ସେଇ ଆଜବେଷ୍ଟ ଉପରୁ ଚାଲି ଜାଣିବେ, ଏଇ ତାଙ୍କ ଛପର ଉପରୁ।
ଚଢାଇ ତ ଛାଡ଼ିଦବୁ ଆଉ।
ସେଇ ଛପର ଉପରୁ ଚାଲି ଚାଲି
କାହିଁକି ତମେ ଚଢି ଯାଉନ? ଆଁ, ଗଳି ପଡ଼ିବ।
ଗଳି ପଡିମି, ଗଳି ପଡିମି। ତୋର କାର କାଚ ଉପରେ ପଡିମି।
ମରିଛି ମରିଛି।
ଆଜି ଆମ୍ବ ଯୋଉ
ପାଇଛି, ପାଇଛି, ଆଉ ଟିକେ।
ଆଉ ଟିକେ ଏଇ ଗୋଟରୁ ଛାଡ଼ିଦେ, ହେଇଯିବ।
ସାରା ସାମିଳି।
ଆଉ ଏପଟ ଦେଖିପାରୁଥିବେ, ଏବେ ଚାଲିଛି ବାଉଁଶ ବନ୍ଧା। ଆକ୍ଚୁଆଲି ଅଲରେଡ଼ି ପୋତା ସରିଲାଣି, ତ ଏବେ ଖାଲି ବନ୍ଧା ହେଉଛି। ଆଉ ମାମୁଁ, ଆଜି ତମ ପଡ଼ିବ ନା କାଲି ତମ ପଡ଼ିବ?
ହଁ, ଆଜି ପଡ଼ିବ।
ଆଜି ପକେଇବୁ। ଆଜି ରାତି ସାରା କାମ କରିବୁ ହେଲା, ତୁ ସବୁ ଖସିକି ପଳେଇବୁ ସେଇଥିପାଇଁ। ଆଉ ହେଇ ବେ, ବୁଟି ନା କି ଏବେ? ହେଇ ବେ, ଖେଳତେ ଦଉନି।
ଖେଲତେ ଦଉନି ଟିକେ।
ତୁ ଖେଳୁଛୁ, ତୁ ବୁଢ଼ୀଟା ହେଇକି ସେ ଖେଳୁଥିଲ। ହେଁ, ଦେଖିଆ ଦେଖିଆ, ଖେଳତେ ଖେଳତେ ହଗି ମଗି ପକେଇ ଦେଖିଆ। ବୋଲା ଏତେ ଭଲ ହେଲା, ଦେଖିଆ। ଏଇ ଲୋ, ମୂର୍ତ୍ତି ପକେଇଛି ପ୍ୟାଣ୍ଟର। ଲକ୍ଷ୍ମୀ ତାର ଦେଖଉଛି କାକିଙ୍କି ଏଇଠି ସେମ୍ବାଳି କେଇଠି ହେଇଛି।
ଗୋଟେ କାକର ପଡିନି ପଳେଇ।
ଇସ୍, ଭର୍ତ୍ତି ହେଇଛନ୍ତି ସେମ୍ବାଳି।
ମାଙ୍କର ସବୁ ଲାଗିକି ଆଜି ପୁରା ଚାକଡ଼ା ଚାକଡ଼ା ହେଇଯାଇଛି।
ହଁ, ମାର ଦି ଚାରି ଫୁଲି ଯାଇଛି।
ତମ ନାଗି
ହେଇଲୋ, କିର ହଉଛି ନା।
ସମସ୍ତ ପେଟ ନାଗି ହେଇଛି, ମାଙ୍କ ପେଟରେ ବି ନାହିଁ।
ସେ ସେମ୍ବାଳି ବେଶୀ ଭଲ ପାଉଛି।
ଯେତେବେଳେ ନାଡ଼ିଟା ଖାଉଛ ସେତେବେଳେ ତ କାହିଁ କହୁନ ଏଟା ସେଁବାଳି ଲାଗୁଛି, ଗଛ ଆଉ ଖାଇବାନି।
ଚୁବାଇ ଚୁବାଇ ଚୁବାଇ
ସେତେବେଳେ ଭଲ ଲାଗେ, ସେତେବେଳେ ଭଲ ଲାଗେ।
ସେତେବେଳେ ତ କହୁଛ ଖାଇବାନି
ଆଉ ଶାଗ ଖାଇଲା ବେଳକୁ ଖାଲି ରସୁଣ ଛୁଙ୍କ ଦିଆଯିବ।
ହଁ।
ରସୁଣ ଛୁଙ୍କ ଦେଇ ଖାଏ।
ସେତେବେଳେ ସେ କଥା ଭୁଲିଯାଏ ସବୁ।
ଏ ନାଡ଼ି କେତେ ଥିଲା, ବୁଢା ହେଇଯାଉ ସେ ଲକ୍ଷ୍ମୀ ଛୁଆ ଖାଇବ।
ବୁଢ଼ା ହେଇଗଲା ପରେ ଖାଇବ। ଏଇ ଏ କାହିଁକି? ହଁ, ବହୁତ ହେଇଛି ନାଡ଼ି ଗୁଡ଼ା, ବିଛେଇ ଦଉନ।
କିଏ ବି ସେଠି ଶୁଣୁନି।
ତମେ ବିଛେଇ ଦେ।
ତୁ ଶୁଣୁ।
ହଁ, ମୁଁ ଯେ କକା କହ ବିଛେଇ ଦେ କାଲିକି।
ହଁ, ସେଇ।
ହଁ।
ଆଜବେଷ୍ଟ ଉପରେ ଚଢିଦିଅ, ଚଢିକି।
ଆଉ ଏପଟ ଦେଖିପାରୁଥିବେ, ଲକ୍ଷ୍ମୀ ମୂଷା ଲାଗିଯାଇଛି। ମୋ ଲୁଗାପଟା ସବୁ ପ୍ୟାକିଂ କରିବାରେ ସରିଲା ନା ସବୁ ମନେ କରି ପୁରେଇବା ବାସ୍। ଆକ୍ଚୁଆଲି ମୁଁ ବେଶୀ ଲୁଗାପଟା ନେଇକି ଯାଉନି, କାହିଁକିନା ଯେହେତୁ 2 ଦିନ ପାଇଁ ମାତ୍ର ଯାଉଛି, ତ ସେଥିପାଇଁ ଯେତିକି ଦରକାର ସେତିକି ଜିନିଷ ନେଇକି ଯାଉଛି ବାସ୍।
ଏତିକି ବୋଧେ କମ୍ ନେଲାଣି, ଚାରି ପାଞ୍ଚଟା ଡ୍ରେସ୍।
ହୁଁ, ମୋ ଚାର୍ଜର, ବ୍ରସ୍ ଫ୍ରସ୍ ସବୁ ପୁରେଇ ଦେବୁ।
ଗୋଟେ ପ୍ୟାଣ୍ଟ ଦେଇଛି, ଆଉ ଗୋଟେ ତ ପିନ୍ଧିଛ ଆଉ।
ହୁଁ, ଆଉ ଗୋଟେ ପିନ୍ଧିଛି, ଥାଉ, ଗୋଟେ ଥାଉ ବାସ୍। ଚାଲ, ବ୍ୟାଗ୍ ପ୍ୟାକିଂ ସରିଗଲା, ତ ଏବେ ବାହାରି ଯିବୁ। ଆଉ
ଏ ମୋବାଇଲ ଚାର୍ଜର କାଇଁ?
ଆର ଥିବ ତ। ଚାଲ, ବ୍ୟାଗ୍ ସରିଗଲା ପ୍ୟାକିଂ। ଇଲୋ ବାବା, ଓ ଛାଡ଼ ବୋଧେ। ଆଉ ସିଏ କେଠି ଗଲା? ସେ ପଳେଇଲା ନା?
ସେ ସେପଟେ କେଇଠି ରହିଗଲା।
ଯା, ଧୀରେ ଧୀରେ ଯିବୁ।
ଦେଖିକି ଯିବ।
ବାବା, ଧୀରେ ଧୀରେ ଯିବୁ, କାଚ ସବୁ ଦେଇଦେ।
ହୁଁ, ହଉ।
ଆଗା ପିଛା କାଚ ଦେଇଦେ।
ଧୀରେ, ପୁରା ଧୀରେ ଧୀରେ ଯିବୁ ହେଲା।
ଯାଇକି ପହଞ୍ଚିଲେ ଫୋନ୍ କରିବୁ। କେଇଠି କହନି?
ହୁଁ,
ପୁରା ଧୀରେ ଧୀରେ ଯିବୁ।
ପେପ୍ସି କତିରେ ପହଞ୍ଚିଲେ ଆମକୁ ଫୋନ୍ କରିବୁ ହେଲା।
ହଉ ହଉ
ପୁରା ଧୀରେ ଧୀରେ ଯିବୁ, ଆମେ ତ ସକାଳୁ ଯିବୁ, କାହିଁକି ଏତେ ସ୍ପିଡ ଯିବୁ?
ହଉ, ଆମର ଧୀରେ ଧୀରେ ଯିବୁ ହେଲା।
ଆରାମସେ ଆରାମସେ ଯିବ, ଟେନସନ୍ ହବନି।
ସେ ସେଠି ଅଛି, ବଣକୁ ଆଣା, ପଳା ତୁ।
ହଉ ହଉ,
ସେ ସେଇଠି ଠିଆ ହେଇଛି।
ହଉ, ଯାଉଛି।
ହଁ, ନା, କିଛି ନାହିଁ, ଭଲକେ ଯିବୁ ହେଲା।
ଏଇ ସବୁ। ହୁଁ
ଆଉ ଧୀରେ ଧୀରେ ଗାଡ଼ିରେ ଚଲେଇକି ଯିବୁ, ସାଇଡ଼ରେ ଯିବୁ।
ହୁଁ, ହଉ, ସାଇଡ଼ରେ ଯିବିନି, ମଝିରେ। ହଉ, ଯାଉଛି।
ପୁରା ଧୀରେ ଧୀରେ ଯିବୁ ହେଲା।
ଏଁ, ହଉ, ଯାଉଛି, ଟାଟା। ତ ଫ୍ରେଣ୍ଡ, ଏବେ ମୁଁ ବାହାରି ଗଲି ଭୁବନେଶ୍ୱର। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଆସି ଆମେ ପହଞ୍ଚି ଯାଇଛୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ଆକ୍ଚୁଆଲି କାଲି ଯେଉଁ ଘରୁ ବାହାରିକି ଆସିଥିଲି, ତ ପ୍ରଥମେ ତ ଭାଇଙ୍କ ଘରୁ ଯାଇଥିଲି। ତ ସେଠି ଭାଇଙ୍କୁ ନେଇକି ଆମେ ରାତିରେ ପଳେଇ ଆସିଥିଲୁ ଭୁବନେଶ୍ୱର। ତ ଗୋଟେ ସାଙ୍ଗ ରୁମ୍ରେ ଥିଲୁ। ଆକ୍ଚୁଆଲି କାଲି ଏତେ ଟାୟାର୍ଡ଼ ହେଇଯାଇଥିଲି, ତ ଆଉ ଆପଣଙ୍କୁ କିଛି ଦେଖେଇ ପାରିଲିନି। ଆଉ ଜଷ୍ଟ ପୁଣି ଆଜି ସକାଳୁ ଭିଡ଼ିଓ ମାରୁଛି। ତ ଅଲରେଡ଼ି ଆମେ ପହଞ୍ଚି ଯାଇଛୁ ଏୟାରପୋର୍ଟରେ। ତ ଦେଖିପାରୁଥିବେ, ଏଇଟା ହେଉଛି ବିଜୁ ବାବୁଙ୍କର ହେଲିକପ୍ଟର, ଯାହାକି ଆଜି ଆମେ ଚଲେଇକି ନେଇକି ଯିବୁ।
ଡକାଟା ବିମାନଟା।
ଡକ୍ଟର ମାନେ ଆକ୍ଚୁଆଲି ଏଇଟା ଚଲେଇବା ଆମର ଡ୍ରାଇଭର, ମୁଁ ହେଉଛି କୋ ଡ୍ରାଇଭର। ଆଉ
ମୁଁ ଏଟାକୁ ଉଡେଇ ଉଡେଇ ନେଇକି ଯିବି। ଆଉ ଭାଇ, ବୁଝିପାରିଲିନି ତାର କୋଉଠି।
ଏତେ ବଡ଼ ଦେଇଛ ନା, ଆମେ ଯିବା ପାଇଁ ତ ଭାବୁଛେ କେତେ ବଡ଼ର। ତ ଆପଣମାନେ ଭାବୁଥିବେ କେଉଁଠି ଯାଉଛୁ। ଆକ୍ଚୁଆଲି ଆପଣ ଏବେ ବି କହିବିନି, ଏକାଥରେ ଜାଗା ପହଞ୍ଚିଲା ପରେ ଦେଖେଇବି କି ଆମେ କେଉଁଠିକି ଯାଉଛୁ ଦୁଇ ଜଣ।
ପହଞ୍ଚିଲା ପରେ ଦେଖେଇବି।
ଖାଲି ମୁଁ ଆକ୍ଚୁଆଲି ସତରେ କେବେ ତ ଆସିନଥିଲି ଏୟାରପୋର୍ଟ, ଆଜି ପ୍ରଥମ।
ଆପଣଙ୍କୁ ଦେଖେଇଦିଅ, ଆସନ୍ତୁ ଏୟାରପୋର୍ଟ।
ହଁ, ତମେ ଜଣ ଦେଖି ଫଟୋ ପକେଇଛ।
ଆମର ଏଇଟା ଓଡ଼ିଶାର ଏୟାରପୋର୍ଟ।
ଏଇଟା ଆମ ଗାଁରେ ଏୟାରପୋର୍ଟ। ତ ଫ୍ରେଣ୍ଡ, ଫାଇନାଲି ବୋର୍ଡ଼ିଂ ପାସ୍ ମିଳିଗଲା। ତ ଏବେ ଆମେ ଯିବୁ ଭିତରକୁ। ଆକ୍ଚୁଆଲି ଯେହେତୁ ଟାଇମ୍ ହେଇନାହିଁ, ତ ସେଥିପାଇଁ ଟିକେ ବସି ଟିକେ ରେଷ୍ଟ କରୁଛୁ।
ହଁ,
ପେପ୍ସି ଆଇ ଯାହା ସବୁ କାଣ୍ଡ ସବୁ କରୁଛନ୍ତି, ଆପଣ ଶୁଣି ମାନେ ହସି ହସି କାଟି ହେଇଯିବେ। ୱିଦାଉଟ୍ ବୋର୍ଡ଼ିଂ ପାସ୍ରେ କେହି ଭିତରୁ ଯାଆନ୍ତି? କହିଲେ ସେରେ ଯିବ, ଆମ ଟିକେଟ୍ ଅଛି ପରା।
ଆକ୍ଚୁଆଲି କଣ ହେଲା ନା, ଯେହେତୁ ଏଇଟା ଆମର ଫାଷ୍ଟ ଫ୍ଲାଇଟ୍।
ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି। ମୁଁ ଭାବିଥିଲି ପେପ୍ସି I ଯାଇକି ଆଉ ମାନେ ଥରେ ଖଣ୍ଡେ ଯାଇଛନ୍ତି, ଦେଖିଲା ବେଳକୁ ଇଏ ଥରେ ସୁଦ୍ଧା ଯାଇନାହାନ୍ତି।
ହଁ, ସେଇଠି। ହଁ, ନା, ମୁଁ ଯାଇନି କେବେ।
କାରଣ ମୋରି ଭଳିଆ ଇଏ ବି ଅନାଡ଼ି।
ହଁ, ନା
ଆମେ ଦି ଜଣ, ମାନେ ଦି ଜଣ ଏମିତି ଅନାଡ଼ି ତ ଗୋଟେ ଆର ମିଶି ହେଇଛୁ।
ନା, ତ ସେଇଠୁ ରେଡ଼ି ଆଉ।
ସେଇଠି ଯାହା ହଉଛି ଆଉ
ହଁ, ଆଉ ଆମେ ବର୍ତ୍ତମାନ ଏଣ୍ଟ୍ରି କରିଦେବା ହେଲା।
ଚେକ୍ ଇନ୍ କରିନେବୁ, କାହିଁକି ନା କିଛି ବି ହେଇପାରେ, ପୁଣି କହିବେ ଆଉ ଟିକେ ଆଗରୁ ଆଇଲନି।
ତାପରେ
ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କ'ଣ କ'ଣ ସବୁ ଅଛି ଭିତରେ। ଆଉ ତ ଏଇଠି ଆମେ କରିବୁ ସିକ୍ୟୁରିଟି ଚେକ୍। ତ ଆକ୍ଚୁଆଲି ବୋର୍ଡ଼ିଂ ପାସ୍ ଚେକ୍ କରନ୍ତି, ତ ଚେକ୍ କଲା ପରେ ଭିତରକୁ ଛାଡ଼ିବେ। ଆଉ ତ ଏବେ ଆମେ ସିକ୍ୟୁରିଟି ଚେକ୍ କରିକି ଆସିକି ବସିଛୁ ଏବେ ଗେଟ୍ ନମ୍ବର 2 ପାଖରେ। ଆକ୍ଚୁଆଲି ଆମ 9:20ରେ ଫ୍ଲାଇଟ୍ ଯେହେତୁ ଅଛି, ତ ଏତେ ପର୍ଯ୍ୟନ୍ତ ବୋର୍ଡ଼ିଂ ଷ୍ଟାର୍ଟ ହେଇନାହିଁ। ତ ଆଉ କିଛି ସମୟ ପରେ ହେବ ଯାହା ବୁଝିଲୁ। ଆଉ ମାନେ ବିଲିଭ୍ କରିବେନି, ଆମେ ଏୟାରପୋର୍ଟ ତ ମାନେ ଭାବିଥିଲି ଏୟାରପୋର୍ଟରେ ବି ହଳ ହୁଏ ବୋଲିକି। ମାନେ
ତମେ ଜାଣିନଥିବ, ଟ୍ରାକ୍ଟର ଏତେ ସାରା କାମ ଅଛି ଏଠି, ଆପଣଙ୍କୁ ଦେଖେଇବୁ।
ଆପଣଙ୍କୁ ଦେଖାଉଛୁ, ଟ୍ରାକ୍ଟର ଦେଖାଉଛୁ, ତାପରେ ଆପଣଙ୍କୁ କହିବି। ମାନେ ଏଠି ବି ହଳ ହେଉଛି। ଆଉ ତ ଡଲା ଟ୍ରାକ୍ଟର, ଆଉ ଗୋଟେ ଅଛି ୱିଦାଉଟ୍ ଡଲା ଟ୍ରାକ୍ଟର, ସିଏ ପୁରା ଖାଲି ଘୁରୁଛି ଖାଲି ଚାରିଆଡ଼େ। ଏଠି ଗୋଟେ ଦେଖ, ଏବେ ଗୋଟେ ବୋର୍ଡ଼ିଂ ଚାଲିଛି। ଆକ୍ଚୁଆଲି ଏଇଟା ଅଲଗା କେଉଁଠି ଯାଉଛି, ଆମର ନୁହେଁ। ଆମର ଆକ୍ଚୁଆଲି 2 ନମ୍ବର ସେଇଠି ଲାଗିବ, ଆଗରେ ଲାଗିବ। ଏ ଦେଖ, ଆଉ ଗୋଟେ ଆଇଲା, ଆଉ ଟ୍ରାକ୍ଟର ଆଇଲା। ଦେଖନ୍ତୁ, ଏବେ ଗୋଟେ ଆଇଲା ଫ୍ଲାଇଟ୍ ବୋର୍ଡ଼ିଂ ହେବା ପାଇଁ। ଆକ୍ଚୁଆଲି ଏଇଟା ଇଣ୍ଡିଗୋ, ଇଣ୍ଡିଗୋ ପରେ ଆମର ଆସିବ ଏୟାର ଏସିଆ। କେତେ ବଡ଼ ଦେଖାଯାଉଛି ନା ଭାଇ?
ଆମେ ଦେଖାଯାଉ ଛୋଟଟା ନା, ଚଢ଼େଇ ଭଳିଆ ଦେଖା ହୁଏ।
ହଁ, ତ ଚାଲନ୍ତୁ, ଆମେ ଯେତେବେଳେ ବୋର୍ଡ଼ିଂ ହେବା ତ ଆପଣଙ୍କୁ ମୁଁ ଦେଖେଇବି।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଲାଇନ୍ ଲଗେଇଛୁ। ଆକ୍ଚୁଆଲି ଏବେ ବୋର୍ଡ଼ିଂ କରୁଛନ୍ତି ସମସ୍ତଙ୍କୁ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା।
ଆଠର ବସ୍ ଧରିବାକୁ ପଇଲା, ଆଉ ଜାଗା ନାହିଁ ନାହିଁ। ଚାଲ, ଠିଆ ହେଇ ପଳା ଗଲେ। ମାନେ ଏୟାରଲାଇନ୍ସ ପାଖରେ ଏତେ ପଇସା ସର୍ଟ ଯେ ଲାଷ୍ଟରେ ଠିଆ ହେଇକି ଯାଉଛନ୍ତି ସବୁ ଲୋକମାନେ। ପୁରା ଲୋକାଲ ବସ୍ ଯେମିତି ଯାଆନ୍ତିନି, ସେମିତି ଲାଗୁଛି।
ବାଦାମବାଡ଼ି, ବାଦାମବାଡ଼ି, ବାଦାମ।
ଏଇଟା ବୋଧେ ଏତେ ବଡ଼ ପ୍ଲେଟ୍ ନା, ଦେଖି ଡର ଲାଗିଲା।
ଏଟା ଛୋଟଟା ନା?
ଏଇଟା ଛୋଟଟେ।
ହେଲିକପ୍ଟର ଏଇଟା ନେଇ ପଳେଇଥାନ୍ତେ।
ଆଉ ସେ ଚପର ନେଇଥିଲେ ଭଲ ହେଇଥାନ୍ତା ଆହୁରି। ତ ଆକ୍ଚୁଆଲି ଆମ ଫ୍ଲାଇଟ୍ ଟିକେ ଛୋଟଟେ।
ହ୍ୟାଲୋ, ତୁ ଆସିବୁ କୋଉଠି? ଆମର ଏଟା କେତେ 11ଟା, ମୁଁ ଟିକେଟଟା ପଠେଇଛି, ଦେଖିବୁ ତ।
ଫାଇନାଲି ଆସି ପହଞ୍ଚିଗଲୁ ଫ୍ଲାଇଟ୍ ପାଖରେ।
କେତେ ବାଟ ସେଇଠି?
ଚାଲ, ଆଜି ଦୂରରେ ଦେଖିଥିଲେ, ସତରେ ପାଖରେ ବି ଦେଖିନେଲୁ ଫ୍ଲାଇଟ୍ ଗୁଡ଼ାକ।
ଏବେ ବସିବୁ ହେଲା।
ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଚଢ଼ୁଛନ୍ତି ଫ୍ଲାଇଟ୍ କି।
ଚାଲନ୍ତୁ ଯିବା।
ଏତେ ଜୋର ଆୱାଜ ହେଉଛି, ଶୁଭୁ ନାହିଁ।
नमस्कार, कृपया ध्यान दें। Dear guests, as the cool conditioned air being circulated is condensing, you will see Mr.
okay, ତ ଫାଇନାଲି ଫ୍ଲାଇଟ୍ରେ ବସିଗଲୁ। ନା ଭାବିଥିଲୁ ବଡ଼ ବଡ଼ ଝରକା ହେଇଥିବ, ଦେଖିଲା ବେଳେ ଏତେ ବଡ଼ ଝରକା ଦେଖିକି ଡର ଲାଗୁଛି।
ଭାଇ, ଏଇଟା କୁନି କୁନି ଝରକା, ଯେମିତି ମିରର ନୁହଁ, ଘରର ମିରର ସେଭଳିଆ।
ତ ତାଠାରୁ ମାନେ ମିରର ଆଠାରୁ ବଡ଼ ଆମ ଘରର।
ମିରର ବି ବଡ। ହଁ,
ଯାହା ବି ହଉ ମୁଁ ପର ପାଖରେ ବଇଛି, କିଛି ନାହିଁ, ପର ପର ହେଇ ପଳେଇବି। ହେଲା, ଧୀରେ ଧୀରେ ଧୂଆଁ ଭର୍ତ୍ତି ହେଇଗଲାଣି, ଜାଣିଲ। ତାପରେ କ'ଣ କରିବା?
ଅକ୍ସିଜେନ
ପୁରା ଧୂଆଁ ହେଲାଣି ସେପଟୁ। ଏ ଘରୁ ପଳେଇ ଚାଲ, ଏ ଘରୁ ପଳେଇ ଚାଲ। ଦେଖ,
Thank you.
ତ ଆସିକି ଆମେ ପହଞ୍ଚିଗଲୁ ପୁରା ରାସ୍ତାରେ, ସିଧା ରାସ୍ତା। ଆଉ ଏ ଭାଇ, ପୁରା ବସରେ ବସିଲା ଲାଗୁନି। ଲାଇଟ୍ ଫାଇଟ୍ ସବୁ ଅଫ୍ ହେଇଗଲା। ଏଥର ଟିକେ ଉଠେଇଦେଲା। ଏ ଉଠିଗଲା, ଆହା ଉଠିଗଲା, ଉପରୁ ଉଠିଗଲା, ଆଗ ଉଠି, ଆଗ ଉଠି। ବାପ, ଏ ରେ ରେ ରେ, ମୁଣ୍ଡ ଘୁରଉଛି, ମୁଣ୍ଡ ଘୁରଉଛି। ଓ ସଙ୍ଗେ ସଙ୍ଗେ କେତେ ଉପରକୁ ପଳେଇ ଆଇଲେ। ମା ମା, କାନ ମାନ ସବୁ ବନ୍ଦ ହେଇଗଲା। ମାନେ ବିଲିଭ୍ କର, ଏଭଳିଆ ପ୍ରେସର ଗୋଟେ ଫିଲ୍ ହଉଛି, ମାନେ କାନ ମାନ ସବୁ ବନ୍ଦ ହେଇଗଲା।
ଇଏରେ ଅଛି।
ହଁ, ତଥାପି ପୁରା ଉପରୁ ଅଛି, ଏମିତି ଉଠୁଛି ଉପରୁ, କେତେ ଧୀରେ ଧୀରେ ଦେଖା ହଉଛି। ଏ ଭାଇ, ମୋର 90 ଡିଗ୍ରୀ ବୁଲେଇ ଦଉଛି ରେ, ପୁରା ବାଙ୍କିଗଲା। ଦେଖ କେମିତି ବୁଲୁ, ଦେଖ ପୁରା ସୁଇକି ବୁଲୁଛି। ଭଗବାନ, ଏବେ ପୁରା ଆକାଶରେ ଖାଲି ଧୂଆଁ ହିଁ ଧୂଆଁ। ଆହୁରି ଉପରୁ ଉଠୁଛି ଏବେ। ତ ସେଇଟା ହଉଛି ପଛଟା ହେଲା ଏୟାରପୋର୍ଟ। ଦେଖ, ପୁରା ଧୂଆଁ ଧୂଆଁ, ବାଦଲ ଉପରେ ଏବେ ଚାଲିଛୁ ଆମେ। ତଥାପି ସିଧା ହଉନାହିଁ, ତଥାପି ଉପରୁ ଟେକିକି ରହିଛି। ତଥାପି ଦେଖ ଉପରୁ କେମିତି ଉଠିକି ରହିଛି। ଦେଖ, ଫ୍ଲାଇଟ୍ଟା ପୁରା ଏମିତି ରହିଛି। ଫ୍ରେଣ୍ଡ, ଫାଇନାଲି ଆଜି ପହଞ୍ଚିଗଲୁ ଆମେ ବାଙ୍ଗାଲୋର। ଆଉ ଦେଖିପାରୁଥିବେ ଆକାଶ ଉପରୁ କେତେ ସୁନ୍ଦର ଦେଖାଯାଉଛି। ଦେଖ, ସେ ଦେଖା ଦେଖିଲ, ବଢ଼ିଆ ଦେଖାଯାଉଛି ନା?
नमस्कार, हमें आपकी सेवा करके खुशी हुई और आशा करते हैं कि आप हमें ये अवसर फिर दें। एयर एशिया से यात्रा करने के लिए धन्यवाद।
ବଢ଼ିଆ ଦେଖାଯାଉଛି ନା ବର୍ଷା ଗୁଡ଼ା?
ମସ୍ତ ଦେଖାଯାଉଛି।
ମସ୍ତ ଦେଖାଯାଉଛି। ଉପରେ ଦେଖ, ପୁରା ନୀଳ।
ସେଇଥିପାଇଁ ମତେ ଏଇଟା ବଢିଆ ଦେଖାଯାଉଛି।
ଏଇଟା ବଢ଼ିଆ ଦେଖାଯାଉଛି ମେଘ ଗୁଡ଼ା।
ପୁରା କଣ ଛତୁ ଫୁଟିଛି। ଆମେ ଶୁଣୁଥିଲୁ ସବୁବେଳେ ବାଙ୍ଗାଲୋରରେ ବର୍ଷା ହୁଏ।
ବର୍ଷା।
ଆକ୍ଚୁଆଲି ତା ରିଜନ ହେଲା ଏଇଆ। ଏଠି ତ ପୁରା ଘାସ ଗଛ ଭଳିଆ ବାଦଲ ଖେଳିକି ଅଛି।
ହଁ ପରା, କେତେ ସୁନ୍ଦର ଦେଖାଯାଉଛି।